ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ନାୟିକା ଛନ୍ଦିତା ବର୍ତ୍ତମାନ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, ସେ କାହାକୁ ବାହା ହୋଇଛନ୍ତି ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତୁଳସୀ ସିରିଏଲରେ ଛନ୍ଦିତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଥିବାର ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ଛନ୍ଦିତା ଚନ୍ଦନକୁ ଭଲ ପାଉଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା ଆଉ ସେମାନେ ଅଲଗା ହୋଇଯାଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ଚନ୍ଦନ ମାହିଙ୍କୁ ବିବାହ କରିନେଇଥିଲେ। ଆଉ ବିବାହ ପରେ ବର୍ତ୍ତମାନ ମାହି ଆଉ ଚନ୍ଦନ ଏକାଠି ରହୁଛନ୍ତି। କିନ୍ତୁ ଛନ୍ଦିତା ଏହା ପରବର୍ତ୍ତୀ ସମୟରେ କହିଥିଲେ କି ସେ ଆଉ ଜଣେ ପୁଅଙ୍କୁ ବି ଭଲ ପାଉଛନ୍ତି ଆଉ ସେ ପୁଅ ଜଣକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହନ୍ତି। ତାହେଲେ ସମୟ ଆସିଲେ ସେ ତାଙ୍କୁ ବା ତାଙ୍କ ବୟଫ୍ରେଣ୍ଡକୁ ନିଶ୍ଚିନ୍ତ ଭାବରେ କ୍ୟାମେରା ସମ୍ମୁଖକୁ ବା ମିଡ଼ିଆ ଆଗକୁ ଆଣିବେ। ତାହେଲେ ବର୍ତ୍ତମାନ ସେ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଆଉ ବିବାହ ବିଷୟରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବେଲେ ଭାବି ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି କି ଛନ୍ଦିତା ପାଢ଼ୀ ବିବାହ କରିନେଇଛନ୍ତି ଆଉ ତାଙ୍କ ଶାଶୁ ଘରେ ସେ ରହୁଛନ୍ତି। ତ ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ତାହେଲେ ଛନ୍ଦିତା ବର୍ତ୍ତମାନ ସମୟରେ ବିବାହ କରିବାକୁ ଚାହିଁନାହାନ୍ତି ଆଉ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ କି ତାରାତାରିଣୀ ସିରିଏଲରେ ଛନ୍ଦିତା ବର୍ତ୍ତମାନ ମୋହନା କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି। ତ ସେ ବର୍ତ୍ତମାନ ସମୟରେ ନିଜ କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଆଉ ବିବାହ ବିଷୟରେ ସେ ଏବେ ଜମାରୁ ହେଲେ ଭାବିନାହାନ୍ତି ବୋଲି କହିଛନ୍ତି। ଆଉ ଯଦି ଟାଇମ୍ ଆସିବ ସିଏ ନିଶ୍ଚିତ ଭାବରେ ତାଙ୍କର ବୟଫ୍ରେଣ୍ଡକୁ କ୍ୟାମେରା ସମ୍ମୁଖକୁ ଆଣିବେ ବୋଲି ଏକଥା ବି କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଛନ୍ଦିତା ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ତେଣୁକରି ଆପଣମାନେ ଏଭଳି କେବେ ବି ଭାବିବେନି। ଆଉ ଯଦି ଛନ୍ଦିତାଙ୍କ ବିବାହ ହୁଏ ତାହେଲେ ଆମରି ଚ୍ୟାନେଲରେ ଆମେ ଆପଣମାନଙ୍କୁ ଏହି ଖବରଟି ନିଶ୍ଚିତ ଭାବରେ ଆଣିଦେବୁ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।